ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁନିଷି। 2026-27 ବର୍ଷ ଯାଏ କାଳିଆ ସହାୟତା ଅବଧି ବୃଦ୍ଧି, ଖର୍ଚ୍ଚ ହେବ 6029 କୋଟି 70 ଲକ୍ଷ। 5ଟି ଅଧ୍ୟକ୍ଷଙ୍କ ଉପରକୁ ଟମାଟୋ ମାଡ଼, ଅଟକି ନଯାଇ କାର୍ଯ୍ୟକ୍ରମ ଜାରି ରଖିଲେ ଭିକେ ପାଣ୍ଡିଆନ। ଯୁକ୍ତ ଦୁଇ ବିଜ୍ଞାନ ଫିଜିକ୍ସ ପରୀକ୍ଷା ସିଲାବସ୍ ବାହାରୁ 27 ମାର୍କ ଆସିବା ନେଇ ଅଭିଯୋଗ। ଭୁବନେଶ୍ୱରରେ ଆକ୍ସେଞ୍ଚର ଅତ୍ୟାଧୁନିକ ବୈଷୟିକ ଗବେଷଣା କେନ୍ଦ୍ର ଉଦ୍ଘାଟିତ। ନିର୍ବାଚନ ଆୟୋଗଙ୍କ ଚିଠି ପରେ ହରଡ଼ଘଣାରେ ବିଏମ୍ସି, ସବୁ ଜାଗାରୁ ହଟିବ ପୋଷ୍ଟର। ସ୍ୱୟଂ ଯୋଜନା ପାଇଁ ବୁଝାମଣା, ଋଣର 85% ଅର୍ଥ ଗ୍ୟାରେଣ୍ଟି ଦେବ ସିଜିଟିଏମ୍ଏସି। ଓଡ଼ିଶା ଗସ୍ତରେ ଆସି ରାଜନାଥଙ୍କ ଦମ୍ଭୋକ୍ତି, କହିଲେ ରାଜ୍ୟରେ ଏଥର ଡବଲ ଇଞ୍ଜିନ୍ ସରକାର। ପଶ୍ଚିମ ଝଡ଼ ପ୍ରଭାବରେ 23ରୁ 28 ଯାଏଁ କିଛି ସ୍ଥାନରେ ବର୍ଷା ସମ୍ଭାବନା। ଶିକ୍ଷାନୁଷ୍ଠାନର ଇଣ୍ଟିଗ୍ରେଟେଡ୍ ବିଏଡ୍ ପ୍ରମାଣପତ୍ରକୁ ଅବୈଧ ଦର୍ଶାଇଲା ଇଏମ୍ଆର୍ଏସ୍। ବ୍ରହ୍ମପୁର ଉପକଣ୍ଠ ଚଣ୍ଡୀପଦର ନର୍ସିଂ ସ୍କୁଲ ଫୁଡ୍ ପଏଜନିଂ ପାଇଁ 13 ଛାତ୍ରୀ ଅସୁସ୍ଥ, 8 ଜଣ କାଜୁଆଲିଟିରେ ଚିକିତ୍ସାଧୀନ। ଘୋଷଣା ହେଲା ଆଇପିଏଲ୍ 2024ର ମ୍ୟାଚ୍ ସୂଚୀ। ଉଦ୍ଘାଟନୀ ମ୍ୟାଚ୍ ପାଇଁ 22ରେ ମୁହାଁମୁହିଁ ହେବେ ବାଙ୍ଗାଲୋର ଚେନ୍ନାଇ। ହ୍ୱାଟ୍ସଆପ୍ରେ ଏକାଥରେ ଆସିଲା ଅନେକ ଫିଚର, ବଦଳିଯିବ ଚାଟ୍ର ଶୈଳୀ। ଏଥିରେ ବୁଲେଟ୍, ନମ୍ବର ବ୍ଲକ୍ ଏବଂ ଇନଲାଇନ୍ ସାମିଲ ଅଛି। ଶ୍ରୀଲଙ୍କାରେ ଅନୁଷ୍ଠିତ ହେବ ଅନ୍ତର୍ଜାତୀୟ ଗୀତା ମହୋତ୍ସବ। ଭେନେଜୁଏଲାରେ ଭୁଶୁଡ଼ିଲା ବେଆଇନ ସୁନା ଖାଦାନ, 14 ମୃତ, 11 ଗୁରୁତର। ହେଡଲାଇନ୍ସକୁ ଏଇଠି ରଖିବା, ଧନ୍ୟବାଦ।